ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଚିଲି ପନିର କେମିତି ତିଆରି କରାଯାଏ। ପ୍ୟାନ୍ରେ 2 ଚାମଚ ତେଲ ନେଇ କଞ୍ଚା ଲଙ୍କା, ଅଦା ଏବଂ ରସୁଣ ତାକୁ ଅଳ୍ପ ଫ୍ରାଏ କରି ନିଅନ୍ତୁ, ବେଶୀ ଫ୍ରାଏ କରିବେ ନାହିଁ। ବର୍ତ୍ତମାନ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଡାଇସ୍ କଟା ହେଇଥିବା ନେଇ ସେଥିରେ ଆଡ଼୍ କରିକି ତାକୁ ଅଳ୍ପ ସଟେ କରି ନିଅନ୍ତୁ। ସେଥିରେ 2ଟା କ୍ୟାପ୍ସିକମ୍ ଡାଇସ୍ କାଟି ମିଶାଇ ଦିଅନ୍ତୁ ଏବଂ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ପିଆଜ ଏବଂ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ 2 ଚାମଚ ଡାର୍କ ସୋୟା ସସ୍, 2 ଚାମଚ ଭିନେଗାର ଦେଇ ଆଗ ଫ୍ରାଏ କରି ନିଅନ୍ତୁ। ତାପରେ ସେଥିରେ 1ରୁ 2 ଚାମଚ ଟମାଟୋ ସସ୍ ଏବଂ 2 ଚାମଚ ଚିଲି ସସ୍ ମିଶାଇ ଦିଅନ୍ତୁ। ଏଇଟାକୁ ସବୁବେଳେ ମନେ ରଖିବେ, ହାଇ ଫ୍ଲେମ୍ରେ ହିଁ କରିବେ। ଚାଇନିଜ୍ ଡିସ୍ ଗୁଡ଼ାକ ହାଇ ଫ୍ଲେମ୍ରେ କରାଯାଏ। ମସଲା ହେଇସାରିଲା ପରେ ଆପଣ ସେଥିରେ ପନିର, ଏଇଟା ମୁଁ ନେଇଛି 300 ଗ୍ରାମ ପନିର, ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଏବଂ ସେଥିରେ ଆପଣ 2 ଚାମଚ ଗୋଲମରିଚ ଗୁଣ୍ଡ ଏବଂ 1 ଚାମଚ ହ୍ୱାଇଟ୍ ପେପର ମିଶାଇ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ ଏବଂ ଲାଷ୍ଟରେ ଆପଣ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଣି ମିଶାଇ, ଯଦି ଏକ୍ସଟ୍ରା ଗ୍ରେଭି ଚାହୁଁଛନ୍ତି ଆପଣ ମିଶାଇ ତାକୁ ଗ୍ରେଭି ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।